ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ପରିବହନରେ ଚାଲିଛି ଏକ ଟ୍ରକ୍ ମାଲିକ ସଂଘର ମନମାନି। ଯେଉଁ ମନମାନି ବିରୋଧ କରି ଯାଜପୁର ରୋଡ ଚଣ୍ଡିଖୋଲ ବ୍ରାହ୍ମଣୀ ବ୍ରିଜ ଏବଂ ସୁକିନ୍ଦା ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚାରୋଟି ସ୍ଥାନରେ ଯଥା ଯାଜପୁର ରୋଡ ଥାନା, ଗୋଲେଇ ଛକ, ଚଣ୍ଡିଖୋଲ ଛକ, ବ୍ରାହ୍ମଣୀ ବ୍ରିଜ, ସୁକିନ୍ଦା ଠାରେ କ୍ରୋମାଇଟ୍ ପରିବହନ ଟ୍ରକ୍ ଗୁଡ଼ିକ ଅଟକ ରଖାଯାଇଛି। ସୁକିନ୍ଦା ଖଣି ଉପତ୍ୟକାର କ୍ରୋମାଇଟ୍ ପରିବହନକୁ ଠପ୍ କରିଦିଆଯାଇଛି। ଫଳରେ ଆଇନ ଶୃଙ୍ଖଳା ବ୍ୟାହତ ହେବାକୁ ବସିଛି। ଏହାର ସମାଧାନ ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଡିଏମ୍ ନବକିଶୋର ଜେନା ଏକ ବୈଠକ ଡକାଇଥିଲେ। ଚାରୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ସହିତ ଆଲୋଚନା ମଧ୍ୟ ହୋଇଥିଲା। ତେବେ ସମାଧାନର ବାଟ ବାହାରି ନଥିବାରୁ ଆଲୋଚନା ବିଫଳ ହୋଇଛି। ଅନିର୍ଦ୍ଦିଷ୍ଟ ପାଇଁ ସୁକିନ୍ଦା ଖଣି ଉପତ୍ୟକା କ୍ରୋମାଇଟ୍ ପରିବହନକୁ ବିଭିନ୍ନ ସ୍ଥାନରେ ଟ୍ରକ୍ ଗୁଡ଼ିକୁ ଅଟକ ରଖିବା ପାଇଁ ଚାରିଟି ଟ୍ରକ୍ ମାଲିକ ସଂଘ ଜିଲ୍ଲା ପ୍ରଶାସନକୁ ରୋକଠୋକ୍ ଶୁଣାଇ ଦେଇ ଚାଲି ଆସିଥିଲେ। ଏହି ଆଲୋଚନାରେ କଳିଙ୍ଗନଗର ଅତିରିକ୍ତ ଏସ୍ପି, କାଳିଆପାଣି ଥାନା ଅଧିକାରୀ, ଯାଜପୁର ରୋଡ ଥାନା ଅଧିକାରୀ, ବ୍ୟାସନଗର ସୁକିନ୍ଦା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସୁକିନ୍ଦା ଖଣି ଅଞ୍ଚଳର ଟ୍ରକ୍ ଗୁଡ଼ିକୁ ଦିଆଯାଉଛି ସ୍ପେଶାଲ ଲୋଡିଂ। ଉଚ୍ଚ ନ୍ୟାୟାଳୟର ରାୟକୁ ଉଲ୍ଲଂଘନ କରୁଛି ସୁକିନ୍ଦା ମିନେରାଲ। ଜିଲ୍ଲାର ଅନ୍ୟ ଟ୍ରକ୍ ଗୁଡ଼ିକୁ ମାସ ମାସ ଧରି ଦିଆଯାଉନି ଲୋଡିଂ। ତେବେ ଘଟଣାକୁ ନେଇ ଚାରୋଟି ଟ୍ରକ୍ ସଂଘ କ୍ରୋମାଇଟ୍ ପରିବହନକୁ ବନ୍ଦ କରିଛନ୍ତି। ତେବେ ସୂଚନା ମୁତାବକ, ସୁକିନ୍ଦା କ୍ରୋମାଇଟ୍ ଖଣି ପରିବହନ ଉପରେ ନିର୍ଭର କରୁଥିବା ଯାଜପୁର ଜିଲ୍ଲାର ଯାଜପୁର ରୋଡ, ଚଣ୍ଡିଖୋଲ ବ୍ରାହ୍ମଣୀ ବ୍ରିଜ ଏବଂ ଖଣି ଅଞ୍ଚଳରେ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକୁ ମାସ ମାସ ଧରି ଲୋଡିଂ ଦେଉନଥିବାରୁ ଟ୍ରକ୍ ମାଲିକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଶାସନ ଏବଂ ଖଣି ଅଧିକାରୀଙ୍କ ସହଯୋଗରେ କାଳକ୍ଷେପଣ ନୀତିକୁ ଆପଣାଇ ଏ ଗାଡ଼ିଗୁଡ଼ିକୁ ଲୋଡିଂ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ମାଲିକମାନେ। ସୂଚନା ଥାଉ କି, ପୂର୍ବରୁ ଏହି ଲୋଡିଂ ଅନଲୋଡିଂ ପାଇଁ ଅନେକ ଥର ବିବାଦ ଦେଖାଦେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଉଚ୍ଚ ନ୍ୟାୟାଳୟରେ ଯେଉଁ ରାୟ ଦେଇଥିଲେ, ସେହି ନିୟମକୁ ସୁକିନ୍ଦା ମିନେରାଲ ଟ୍ରକ୍ ସଂଘ ଉଲ୍ଲଂଘନ କରିଚାଲିଛି। ପୂର୍ବରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏବଂ କାଳିଆପାଣି ଥାନା ଅଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ସ୍ପେଶାଲ ଲୋଡିଂ ବନ୍ଦ କରି ହ୍ୱାଟ୍ସଆପ୍ ଜରିଆରେ ସନ୍ଧ୍ୟା 7ଟା ପୂର୍ବରୁ ଲୋଡିଂ ତାଲିକା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ତାହାକୁ ଅବମାନନା କରାଯାଇ ସ୍ପେଶାଲ ଲୋଡିଂ କାର୍ଯ୍ୟ ଜାରି ରହିଛି। ସୁକିନ୍ଦାର କିଛି ମୁଷ୍ଟିମେୟ ବ୍ୟକ୍ତି ସ୍ପେଶାଲ ସୁବିଧା ନେଇ ଲାଭବାନ ହେଉଥିବା ବେଳେ ବାକି ଟ୍ରକ୍ ମାଲିକମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଫଳରେ ଜିଲ୍ଲାର ହଜାର ହଜାର ଟ୍ରକ୍ ମାସ ମାସ ଧରି ଲୋଡିଂ ପାଇବାରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଏବଂ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଆଖି ବୁଜି ଦେଇଛନ୍ତି। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ପରିବହନ କରିବା ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଚାରିଟି ସଂଘ ପକ୍ଷରୁ କୁହାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅମିୟରଞ୍ଜନ ବାରିକ, ସଭାପତି, ଯାଜପୁର ଟ୍ରକ୍ ମାଲିକ ସଂଘ।
9 ତାରିଖ ଯୋଉ ଡାକରା ଦିଆଯାଇଥିଲା ମାଲିକ ସଂଘ ତରଫରୁ ବନ୍ଦ କରାହବ ବୋଲି, କେମିତି କ'ଣ ପାଳନ କରାଗଲା ଆଜ୍ଞା?
ଦେଖନ୍ତୁ, ହାଇକୋର୍ଟର ଯେଉଁ ନିୟମକୁ ଉଲ୍ଲଂଘନ କରିବା ଫଳରେ ଆମର ଯେଉଁ ଯାଜପୁର ଟ୍ରକ୍ ମାଲିକ ସଂଘ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ, ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ, ତା ସହିତ ବ୍ରାହ୍ମଣୀ ଟ୍ରକ୍ ମାଲିକ ମିଳିତ ଏକ ବୈଠକ ହେଇଥିଲା। 9 ତାରିଖ ଦିନ ଆମେ ରାଜରାସ୍ତାରେ ବସିବୁ ଏବଂ ଗାଡ଼ି ଅଟକିବୁ। ଆଜି ତାହା ପୂର୍ଣ୍ଣ ସଫଳ ହେଇଛି। 400ରୁ ଉର୍ଦ୍ଧ୍ୱ ଆମର ଯାଜପୁର ଟ୍ରକ୍ ମାଲିକ, ଖଣି ପ୍ରଭାବିତ ମାଲିକ ଆଜି ଏଠି ଆମେ ଏକତ୍ରିତ ହେଇଥିଲୁ। ଆମ କତିକି ଆସିଥିଲେ ଯାଜପୁର ବ୍ୟାସନଗର ତହସିଲଦାର ମହୋଦୟ ତଥା ଆଡ଼ିସନାଲ SDPO sir Jajpur ଏବଂ IIC sir Jajpur road. ଏମାନେ ଆମ ସହିତ ଗୋଟେ ବସିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ହେଲା। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି ଦିବା 4:30 ବେଳେ ADM office ପ୍ରାଙ୍ଗଣରେ ଗୋଟେ ବୈଠକ ହେବ। ଆମେ ମଧ୍ୟ ତାଙ୍କୁ କହିଛୁ ଯେ 4:30 ବେଳେ ଯଦି ମିଟିଂର କୌଣସି ସୁଫଳ ନ ମିଳେ, ଆମେ ପୁଣି 6ଟା ବେଳୁ ଆମର ଷ୍ଟ୍ରାଇକ୍ ବଳବତ୍ତର ରହିବ।
ଦିଲ୍ଲୀପ କୁମାର ମଲ୍ଲିକ, ସମ୍ପାଦକ, ଯାଜପୁର ଟ୍ରକ୍ ମାଲିକ ସଂଘ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସୁକିନ୍ଦା ଖଣି ଅଞ୍ଚଳରେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ତା ବିରୁଦ୍ଧରେ ଆମେ ଜିଲ୍ଲା ପ୍ରଶାସନକୁ ଗତ ଅକ୍ଟୋବର 4 ତାରିଖରୁ ଅଭିଯୋଗ କରିଥିଲେ ମଧ୍ୟ ତା'ର କୌଣସି ସୁଫଳ ମିଳିନଥିଲା। କିନ୍ତୁ ଗତ 21/12/2024ରେ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ଅଧ୍ୟକ୍ଷତାରେ ଯେଉଁ ନିଷ୍ପତ୍ତି ହେଇଥିଲା, ହାଇକୋର୍ଟଙ୍କ ନ୍ୟାୟକୁ ନିଷ୍ପତ୍ତି ଅନୁସାରେ ତାକୁ ଖୋଦ୍ ଜିଲ୍ଲା ପ୍ରଶାସନ ତରଫରୁ କାଳିଆପାଣି IIC ନିଜେ ମାନୁନାହାନ୍ତି କିମ୍ବା ଖଣି ଅଞ୍ଚଳରେ ଥିବା ଖଣିର ମ୍ୟାନେଜର, ଟ୍ରାନ୍ସପୋର୍ଟିଂ ମ୍ୟାନେଜର ମଧ୍ୟ ମାନୁନାହାନ୍ତି। ତେଣୁ ଏ ବିଶୃଙ୍ଖଳା ଲାଗି ରହିଛି। ଆମେ ଏବେ ଦାବି କରୁଛୁ, ପ୍ରଶାସନିକ ନିଷ୍ପତ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକି ପ୍ରଥମେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମାନନ୍ତୁ ଏବଂ ଯେଉଁମାନେ ନ ମାନୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରଶାସନ ଆଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଓ ଆମ ସାଧାରଣ ମାଲିକଙ୍କୁ କିପରି ଯେଉଁ ସ୍ପେଶାଲ ଲୋଡ଼ିଂକୁ ବନ୍ଦ କରିକି ଉପଯୁକ୍ତ ନ୍ୟାୟ ଦେବେ, ତାହା ହେଉଛି ଆମର ଦାବି।